ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ଗଡ଼ ବାବା ଗାଦିଶ୍ୱରଙ୍କ ପୀଠରେ ମେରୁଯାତ୍ରା ମହାସମାରୋହରେ ପାଳିତ ହେଉଛି। ଗୁରୁବାର ଦିନ ଭୋର 5ଟାରୁ ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ ପାଇଁ ଭିଡ଼ ଜମିଛି। ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାରିକେଡ କରାଯିବା ସହ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତଥାପି ଦର୍ଶକଙ୍କୁ ଆୟତ୍ତ କରିହେଉନଥିବା ଜଣାପଡ଼ିଛି। ନିଷ୍ଠାରେ ଏହି ଉପବାସ ହୋଇଥାଏ। କେହି ନିର୍ଜଳ ତ କେହି ପଣସ ପାଣି ଆହାର କରି ଉପବାସ କରିଥାନ୍ତି। ଭକ୍ତ କୁହନ୍ତି, ଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ତାଙ୍କୁ ମନ ଦେଇ ଡାକିଲେ ସେ ଗୁହାରି ଶୁଣିବେ, ବହୁ ବିପଦରୁ ସେ ଉଦ୍ଧାର କରିଥାନ୍ତି। ଭକ୍ତମାନେ ଠାକୁରଙ୍କର ମହିମା ଗାଁ କରି କହି କହି କାନ୍ଦି ପକାଉଛନ୍ତି। ପ୍ରତ୍ୟେକ ଗାଁରେ ଏହା ମଧ୍ୟ ଦେଖିବାକୁ ମିଳିଛି। ମନସ୍କାମନା ପାଇଁ ପଡ଼ିଛନ୍ତି ଏବଂ ଏଥିସହ ଧାର୍ମିକ ବିଶ୍ୱାସ ରହିଛି ଯେ ଠାକୁର ଜଣେ ଭକ୍ତଙ୍କ ଦେହରେ ପ୍ରବେଶ କରି ଗୁହାରିଙ୍କ ନିକଟକୁ ଯାଇ ତାଙ୍କୁ ଆଶୀର୍ବାଦ କରି ଉଠାଇବେ। ପରମ୍ପରା ଅନୁଯାୟୀ ଠାକୁର 21 ଦିନ ମନ୍ଦିରରୁ ଆସି ଭକ୍ତଙ୍କ ନିକଟକୁ ଆସି ଭକ୍ତଙ୍କ ଦୁଃଖ ବୁଝିଥାନ୍ତି।
ମୋ ନାଁ ହେଉଛି ବିଚିତ୍ରାନନ୍ଦ ତରାଇ।
କୋଉଠୁ ଆସିଥିଲେ, କୋଉଠୁ?
ମୋର ଘର ହେଉଛି ସିଆଣ୍ଡି।
ଆଚ୍ଛା ହଉ, ଏଇ ଯୋଉ ଚାଲିଛି ମେରୁ ସଂକ୍ରାନ୍ତି, ତେଣୁ କ'ଣ ପାଇଁ ଆପଣ ଏ ଯୋଉ ଧାଡ଼ି ବାନ୍ଧିଛନ୍ତି, କ'ଣ ପାଇଁ, କ'ଣ ରହିଛି ଉଦ୍ଦେଶ୍ୟ ଆପଣଙ୍କର?
ଆଜ୍ଞା, ଏ ଠାକୁର ହେଉଛନ୍ତି ଅପୂର୍ବ ମହିମାର ଠାକୁର। ଆପଣ ଦେଖୁଥିବେ ହଜାର ହଜାର ଭକ୍ତ ଏ ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ। ଏ ଠାକୁରଙ୍କର ମହିମା ଏତେ ଅତୁଳନୀୟ, ଆମେ କହିବା ମୋର ମାନେ ମୁଁ ସାଧାରଣ ଜନତା ହିସାବରେ କହିବା ସମ୍ଭବ ହେଉନି। କିନ୍ତୁ ଯିଏ ଯାହା ଯେଉଁ ସମୟରେ ଯାହା ମାଗିଛନ୍ତି ଏବଂ ଯାହା ଆଶା ନେଇକି ଆସିଛନ୍ତି, ଏଇ ବିଶ୍ୱର ଶାନ୍ତି ହେଉ, ନିଜର ହେଉ, ଯାହାର ବି ହେଉ, ସବୁ ସମାଧାନ ଠାକୁର କରିଛନ୍ତି। ଯାହାଫଳରେ ଲୋକମାନେ ରାତି 3ଟାରୁ ଏଇଠି ଅପେକ୍ଷା କରିଛନ୍ତି, ଠାକୁରଙ୍କୁ ଟିକେ ଦର୍ଶନ ପାଇବେ ଏବଂ ଠାକୁରଙ୍କ ପାଖରେ ଟିକେ ଭୋଗ
ନାଇଁ, ଆପଣଙ୍କର କିଛି ପ୍ରତିବର୍ଷ ମାନସିକ ରହେ, କିଛି ସୁଫଳ ପାଇଛନ୍ତି କି?
ମୁଁ ନିଶ୍ଚିତ ସୁଫଳ ପାଇଛି ଏବଂ ମୁଁ ପ୍ରତିବର୍ଷ ଆସେ। ତେଣୁ ଏବେ ଆପଣମାନେ ଦେଖୁଥିବେ, ସମସ୍ତେ ମୋରି ଭଳି ସବୁ ଲୋକମାନେ ମଧ୍ୟ ସୁଫଳ ପାଇଛନ୍ତି।
ତେଣୁ
ମୁଁ ମଧ୍ୟ ସୁଫଳ ପାଇଛି, ମୁଁ ଆସିଛି।
କୋଉଠୁ ଆସିଥିଲେ?
ମର୍ଦ୍ଦଗଡ଼, ଗଞ୍ଜାମ ଜିଲ୍ଲା।
ହଁ, ଆଚ୍ଛା, ଏତେ ଗହଳି ଭିତରେ ଏଇଠି ଆପଣ ଆସିଛନ୍ତି, ଗଞ୍ଜାମ ଜିଲ୍ଲାରୁ ପୁଣି ଆସିଛନ୍ତି। ଗଞ୍ଜାମରେ ତ ଗଞ୍ଜାମ ହେଉଛି ଦଣ୍ଡର ଜନ୍ମପୀଠ କହିଲେ ଚଳେ। ତେଣୁ ଗଞ୍ଜାମ ଦଣ୍ଡ ଛାଡ଼ି ଏଇଠି ଆସିଛନ୍ତି, କ'ଣ ରହିଛି ଆପଣଙ୍କର?
ଏଇଟା ମୁଁ ପ୍ରଭୁ ଗାଦିଶ୍ୱରଙ୍କର ଅବିଶ୍ୱାସ ଭରସା ମୋର। ମୁଁ ପିଲାଟି ଦିନରୁ ଗାଦିଶ୍ୱରଙ୍କୁ ଭରସା କରିଛି। ତାଙ୍କର ମେରୁ ପୁରା 5-7 ବର୍ଷ ହେଲା କରିଛି। ମୁଁ ବହୁତ କଷ୍ଟରେ ମୁଁ ଅନୁଭବ କରିଛି। ମୋର ଦୁଇଟା ଛୁଆ ନଷ୍ଟ ହେଲା ପରେ ପ୍ରଭୁ ଏ ଗାଦିଶ୍ୱର ମୋର ସାହା ଭରସା। ତାଙ୍କର ଦୟାରୁ ମୋର 4 ବର୍ଷର ଗୋଟେ ପୁଅଟେ। ସେଇ ଦିନଠୁ ମୁଁ ଗାଦିଶ୍ୱରଙ୍କର ପ୍ରତ୍ୟେକ ଦର୍ଶୀ ଭାବେ ପ୍ରତ୍ୟେକ ମାସନ୍ତ ମେରୁକୁ ମୁଁ ଆସିକି ଉପସ୍ଥିତ ହେଉଛି।
ନାଇଁ, କ'ଣ ଏ ଯୋଉ ଉପାସ କରନ୍ତି, କେମିତି କରନ୍ତି, ଦିନ ସାରା କ'ଣ ଖାଆନ୍ତି, କେମିତି ରୁହନ୍ତି?
ପୁରା ନିର୍ଜଳ। ଏବେ ମୁଁ ରାତି 3ଟାରୁ ଆସି ଏବେ ଧାଡ଼ିରେ ମୁଁ ଏବେ ଠିଆ ହେଇଛି। ତାପରେ ଆଜି ମେରୁକୁ ପୁରା ନିର୍ଜଳ ଉପବାସ, କିଛି ନାହିଁ। ପଣା ପାଣି ପୂଜା ସରିଲା ପରେ, ଦର୍ଶନ ସରିଲା ପରେ ପଣା ପାଣି ଟିକେ ପିଇବୁ।
ଏତେ ଗହଳି ଭିତରେ ଲେଟ୍ରେ ରହିଥିଲେ ବି ଚଳିଥାନ୍ତା, ଏତେ ଗହଳି ଭିତରେ ତଥାପି।
ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି, ସେତିକି ଭରସା, ସେତିକି ବିଶ୍ୱାସ, ସେତିକି ଥିବାରୁ ମୁଁ ଏବେ 5ଟା ରାତିରେ ମୁଁ କିଛି ବି କଷ୍ଟ ଅନୁଭବ କରୁନି, ମୁଁ ଠିଆ ହେଇକି ଅଛି।
ପୁରୀ କୃଷ୍ଣପ୍ରସାଦରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।